ଆଜି ଶ୍ରୀଲିଙ୍ଗରାଜ ମନ୍ଦିରରେ ହାଣ୍ଡିଭଙ୍ଗା ଯାତ, କିନ୍ତୁ ଏହି ପର୍ବ ପାଳନ ନେଇ ଅନିଶ୍ଚିତତା ଦେଖାଦେଇଛି। ମନ୍ଦିରର ତିନି ନିଯୋଗ ମଧ୍ୟରେ ଲାଗି ରହିଥିବା ବିବାଦ ଯୋଗୁଁ 2015ରୁ ମହାପ୍ରଭୁଙ୍କଠାରେ ଏହି ଯାତ ବନ୍ଦ ରହିଛି। ତେବେ ଆଜି ଏହା ହେବ କି ନାହିଁ ସନ୍ଦେହ ଦେଖାଦେଇଛି। ମନ୍ଦିରର ତିନି ନିଯୋଗ ତଥା ବ୍ରାହ୍ମଣ, ପୂଜାପଣ୍ଡା, ବୋଡୁ ନିଯୋଗ ପ୍ରଶାସନକୁ ସହଯୋଗ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଦୀର୍ଘ ବର୍ଷ ଧରି କପିଳେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ପାଇଁ ଏହି ତିନି ନିଯୋଗକୁ ଅଧିକାର ମିଳୁନାହିଁ। ଏନେଇ ଲିଙ୍ଗରାଜ ମନ୍ଦିରର ଖୁଣ୍ଟିଆ ସେବକ ଏବଂ କପିଳେଶ୍ୱର ମଲିଆ ସେବକ ଉଭୟ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଦେବୋତ୍ତର କମିଶନଙ୍କୁ ନିଷ୍ପତ୍ତି ନେବା ଲାଗି ପରାମର୍ଶ ଦେଇଥିଲେ, କିନ୍ତୁ ଦେବୋତ୍ତର କମିଶନ ନିଷ୍ପତ୍ତି ନେବାରେ ବାରମ୍ବାର ବିଫଳ ହେଉଛନ୍ତି। ତେଣୁ ଦାବି ପୂରଣ ନ କରିବା ଯାଏଁ ହାଣ୍ଡିଭଙ୍ଗା ଯାତ ନୀତିକାନ୍ତି କରିବେ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି।